ଛୋଟ ବଡ଼ କୁମ୍ଭୀର ଏଇଠି ଆମର ରହିଥାନ୍ତା।
ଲାଇସେନ୍ସ ହେଲାନି ହେଲେ କି କୁମ୍ଭୀର ହେଲାନି।
ୟା ଭିତରେ ରଖିଥାନ୍ତ ନାଇଁ। ନମସ୍କାର, ଜୟ ମା ଦୁର୍ଗା, ଆପଣ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓକୁ ଦେଖି ଆପଣମାନଙ୍କୁ ଆଇଡ଼ିଆ ହେଇଯିବ। ମୁଁ ରାତି ଏବେ ହେଇଛି 1:10 ଆଉ ବାହାରିଛି ମେଢ଼ ବୁଲିବା ପାଇଁ। ଭୁବନେଶ୍ୱର ରାଜଧାନୀର ମେଢ଼ ଆଜ୍ଞା। ରାଜଧାନୀର ମେଢ଼ ଯେତିକି ସୁନ୍ଦର, ତାର ତୋରଣ ମଧ୍ୟ ଏତିକି ସୁନ୍ଦର। କୁହାଯାଏ କଟକର ମେଢ଼ ଆଉ ଭୁବନେଶ୍ୱରର ତୋରଣ, ଏଇ ଦୁଇଟି ନିହାତି ଦେଖିବା ଦରକାର। କଟକ ତ ଯାଇ ହେଲା ନାହିଁ, କିନ୍ତୁ ଭୁବନେଶ୍ୱରର ତୋରଣ ଗୁଡ଼ିକୁ ଦେଖିବା, ମାଆଙ୍କୁ ଦର୍ଶନ କରିବା ଆଉ ଦେଖିବା କ'ଣ ସବୁ ଅଛି। ଆପଣମାନେ ପୁରା ଭିଡ଼ିଓକୁ ଦେଖନ୍ତୁ। ସୁନ୍ଦର ଦେଖାଯାଉଛି, ପୁରା ଭିଡ଼ ଅଲଗା ପ୍ରକାର ହେଇଛି। ଖାଲି କାମ ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର କରାହେଇଛି, ବାह ଚମତ୍କାର ଦେଖାଯାଉଛନ୍ତି ପୁରା ମା। ଦେଖନ୍ତୁ ଆପଣମାନେ କେତେ ସୁନ୍ଦର। ଓହୋ, ପୂଜାର ମହଲ ଆସିଲେ ଚାରିଆଡ଼େ ରଙ୍ଗୀନ ହେଇଯିବ, ଲାଇଟ୍ସ ଆଜ୍ଞା ଝିଲମିଲ ହେବ, ସବୁ ଜାଗା ଆଜ୍ଞା ଭରପୁର ଦେଖାଯିବ, ଭିଡ଼ ବହୁତ ଅଧିକ ହେଇଯିବ ଆଉ ୟା ଭିତରେ ପୋଲିସ ଭାଇନାମାନଙ୍କ ଦାୟିତ୍ୱ ବଢ଼ିଯିବ। ପୂଜାରେ ଯାହା ବି ହେଇଯାଉ, ଗୋଟାଏ ଜିନିଷ ଆଜ୍ଞା କନଷ୍ଟାଣ୍ଟ ହେଉଛି ମଥୁରା କେକ୍। ଏଇ ଜିନିଷଟା ଆଜ୍ଞା ସବୁବେଳେ ଥିବ। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ନୟାପଲ୍ଲୀ ପଡ଼ିଆରେ, ଯେଉଁଠି କିଛି ସମୟ ପୂର୍ବରୁ ମାନେ ରାତି 12ଟା ଭିତରେ ବହୁତ ବେଶୀ ଘୋଘା ଚାଲିଥିଲା, ପ୍ରୋଗ୍ରାମ ହେଉଥିଲା, ଏଇ ବଡ଼ ଷ୍ଟେଜ୍ରେ ହେଉଥିଲା। କିନ୍ତୁ ବର୍ତ୍ତମାନ ସେଟା ବନ୍ଦ ହେଇଛି, କାହିଁକିନା ରାତି ଅନେକ ହେଲାଣି। ପ୍ରୋଗ୍ରାମ ଯେତେବେଳେ ଚାଲୁଥିବ ଏ ଜାଗାରେ ଆଜ୍ଞା ନିଶ୍ୱାସ ନେବା ବି କଷ୍ଟ ହୋଇଯାଏ, ଏତେ ବେଶୀ ଭିଡ଼ ହୋଇଯାଏ। ଲୋକମାନେ ଯେତେ ଖାଆନ୍ତି ସେତେ ବେଶୀ ପ୍ରୋଗ୍ରାମକୁ ମଧ୍ୟ ଏନ୍ଜୟ କରନ୍ତି। ୟା ଭିତରେ ଆଜ୍ଞା ରାତି ଯେହେତୁ ବଢ଼ିଗଲାଣି, ତେଣୁ ଜାଗାଟା ଧୀରେ ଧୀରେ ଖାଲି ହେଲାଣି, କ୍ଲିନିଂ ଆଜ୍ଞା ଆରମ୍ଭ ହେଇଗଲାଣି, ଯଦ୍ୱାରା କି କାଲି ପାଇଁ ପ୍ରିପାରେସନ୍ ସମସ୍ତେ ଆରମ୍ଭ କରିବେ। ଆମେ ଏଇଠୁ ବାହାରିବା, ନେକ୍ସଟ ପେଣ୍ଡାଲକୁ ଯିବା, ଚାଲନ୍ତୁ ଭାଇ। ନୟାପଲ୍ଲୀ ବୁଲିବା ପରେ ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ବରମୁଣ୍ଡାରେ। ଆଉ ବରମୁଣ୍ଡା ଗ୍ରାଉଣ୍ଡ କଥା ତ ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ବର୍ଷ ବହୁତ ସୁନ୍ଦର ବନାନ୍ତି। ଏ ବର୍ଷ କ'ଣ ଟିକେ ଛୋଟ ତୋରଣ ବନାଇଛି ବୋଲି ସମସ୍ତେ କହୁଛନ୍ତି, ଭିତରକୁ ଗଲେ ହିଁ ଜଣାପଡ଼ିବ। ଆପଣମାନେ ବି ଚାଲନ୍ତୁ। ଇଏ ଆଜ୍ଞା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଭିଡ଼ ବି ପୁରା ଠିକ୍ଠାକ୍ ଅଛି ଆଉ ଜମୁଛି ବି ପୁରାପୁରି। ଉପରେ ପୁରା ଝୁମର ଫୁମର ଟଙ୍ଗେଇଛନ୍ତି ସବୁ ଜାଗାରେ ଆଜ୍ଞା, ସେଇ ଯେଉଁ ଝୁମର ସିଷ୍ଟମଟା ରଖାହେଇଛି। ଇଏ ପହଞ୍ଚିଗଲୁ ଆଜ୍ଞା ଆମେ ବର୍ତ୍ତମାନ ଠାକୁରଙ୍କ ପାଖରେ। ଜୟ ମା ଦୁର୍ଗା, ମା ଲୋକ ଆଶୀର୍ବାଦ ସମସ୍ତଙ୍କର ଉପରେ, ଜୟ ମା ଦୁର୍ଗା। ଖାଲି ଭିଡ଼ ଦେଖୁଛନ୍ତି ଆଜ୍ଞା, କେତେ ଲୋକମାନେ ଆସୁଛନ୍ତି ସମ୍ପୂର୍ଣ୍ଣ ଭାବରେ ସମସ୍ତେ ମାଙ୍କୁ ଦେଖିବା ପାଇଁ ଖାଲି। ଚମତ୍କାର ମାଙ୍କ ଦର୍ଶନ ଆଜ୍ଞା ବରମୁଣ୍ଡାରେ ବହୁତ ସୁନ୍ଦର ହେଲା, ବହୁତ ବଢ଼ିଆ ଲାଗିଲା। ଧୀରେ ଧୀରେ ଭିଡ଼ କମିଲାଣି, ତେଣୁ ଟିକେ ଆରାମସେ ଆଜ୍ଞା ଦେଖିକି ଆଖି ଭରିକି ଆଜ୍ଞା ମାଙ୍କୁ ଦର୍ଶନ କରିପାରୁଛୁ। ଚାଲନ୍ତୁ ବର୍ତ୍ତମାନ ଯିବା ନେକ୍ସଟ ପେଣ୍ଡାଲକୁ ବୁଲିବା। ମୋର ଡାହାଣ ପାଖରେ ଯେଉଁ ଜିନିଷ ଗୁଡ଼ିକ ଆଜ୍ଞା ଦେଖୁଛନ୍ତି ଆପଣମାନେ ଘୋଡ଼ା ହେଇଛି, କିନ୍ତୁ ଆକ୍ଚୁଆଲି ଏଇଠି ଜିନିଷ ଘୋଡ଼ା ହେଇନାହିଁ। ହଁ, ଜିନିଷ ଘୋଡ଼ା ହେଇଛି, ତା ସାଙ୍ଗରେ ଆଜ୍ଞା ମଣିଷମାନଙ୍କୁ ମଧ୍ୟ ଘୋଡ଼ା ହେଇଛି। ମାନେ ମଣିଷମାନେ ନିଜେ ଘୋଡ଼ି ଘୋଡ଼ା ହେଇକି ଶୋଇଛନ୍ତି। ଯେଉଁ ବେପାରୀ ବନ୍ଧୁମାନେ ଆସୁଛନ୍ତି ତାଙ୍କର ଦେଖନ୍ତୁ, ଖରାବେଳେ ଆଜ୍ଞା ଦୋକାନ ଲଗେଇକି ସେ ଖରାରେ ବସିଲେ, ଶୀତ ଆଜ୍ଞା ରାତିରେ ପଡ଼ୁଛି, ସେ ଶୀତ କାକରେ ଆଜ୍ଞା ରାତିରେ ଶୋଉଛନ୍ତି, ଏଇଠି ଶୋଉଛନ୍ତି, ଏଇଠି ତାଙ୍କ ଜିନିଷ ସାଙ୍ଗେ ରହୁଛନ୍ତି। ଯଦ୍ୱାରା କ'ଣ ହେଉଛି ନା ବେପାରୀ ଟିକେ ହେବ, ଦୁଇ ପଇସା ଟିକେ ରୋଜଗାର କରିବେ। ଆଉ ଆମେ କ'ଣ କରୁଛେ ନା 2-3 ଟଙ୍କା ପାଇଁ କିଛି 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 ତାଙ୍କ ସାଙ୍ଗରେ ରହୁଛୁ। ତେଣୁ ମୋର ଅନୁରୋଧ ଆପଣମାନଙ୍କ ସାଙ୍ଗେ ରହିବ, ଏଥର ଟିକେ ବେପାରୀମାନଙ୍କୁ ଆମେ ଟିକେ ଦେଖିବା, ତାଙ୍କର ଏଇ ପରିଶ୍ରମକୁ ଦେଖିବା। କାହିଁକିନା ସବୁବେଳେ ଆପଣମାନେ ଦେଖିଥିବେ ସେମାନଙ୍କ ମୁହଁରେ ଗୋଟେ ହସ ଥିବ, ସେମାନେ ଦୋକାନ ବଜାର ଲଗେଇ ବସିଥିବେ, ଜିନିଷ ବିକୁଥିବେ, ଜିନିଷ ଆପଣମାନଙ୍କୁ ଯାଚୁଥିବେ। ଆପଣମାନଙ୍କ କ୍ଷମତା ଅନୁସାରେ, ସକ୍ଷମତା ଅନୁସାରେ ଯଦି ପାରିବେ ତାହେଲେ ଦୁଇଟା ଜିନିଷ ତାଙ୍କ ପାଖରୁ କିଣିନେବେ, ଯଦ୍ୱାରା ତାଙ୍କର ସାହାଯ୍ୟ ବି ହେଇଯିବ। ଆଉ ଏଇ ଯେଉଁ ପରିଶ୍ରମ କରୁଛନ୍ତି ଆଜ୍ଞା ରାତି ଦିନ ଖରା ବର୍ଷା ଶୀତ କାକର ସହିକି, ତାର ବି ଟିକେ ଲାଘବ ହେଇଯିବ। ଠିକ୍ ଅଛି, ଚାଲନ୍ତୁ ଯିବା ଆଗକୁ, ନେକ୍ସଟ ପଣ୍ଡାଲକୁ ବର୍ତ୍ତମାନ ଯିବା। ଭାଇ ମେଳା ବୁଲି ସାରିବା ପରେ ବର୍ତ୍ତମାନ ଟିକେ ଚଟପଟା ଯଦି ନ ଖାଇବା ତାହେଲେ ଆଜ୍ଞା କେମିତି ଚଳିବ ନା? ତ ଝାଲମୁଢ଼ି ଟିକେ ଖାଇନେବା, ତାପରେ ଆଗକୁ ବଢ଼ିବା। ଆଉ କ'ଣ, ଚାଲ ରେଡ଼ି। ଠାକୁର ଦେଖି ବାହାରିବେ ଆଉ ଯଦି ଝାଲମୁଢ଼ିଟା ନ ଖାଇବେ ତାହେଲେ କ'ଣ ହେଲା? ଆପଣ ଠାକୁର ଦେଖିଲେ ଆଉ କ'ଣ ହେଲା ଆପଣ ମେଢ଼ ବୁଲିଲେ। ଇଏ ହେଉଛି ଭାଇ ରସୁଲଗଡ଼ ଏରିଆ, ଯେମିତି ଆପଣମାନେ ଦେଖୁଛନ୍ତି ଭିଡ଼ ଏପର୍ଯ୍ୟନ୍ତ ପୁରା ଚକାଚନ୍ଦ ଅଛି। ରସୁଲଗଡ଼ ବିଷୟରେ ସମସ୍ତେ କହୁଥିଲେ କୁଆଡ଼େ ରସୁଲଗଡ଼ ମେଢ଼ଟା ବହୁତ ସୁନ୍ଦର ହେଇଛି, ତା ତୋରଣ ବି ବହୁତ ସୁନ୍ଦର ହେଇଛି, ଆଉ ଟିକେ ପୁରା ସିଆଡ଼ିକା ମେଡ୍ ଇନ୍ ସିଆଡ଼ିକା ଭଳିଆ ଲାଗୁଛି। ଆଉ ସେଥର ଏଇଟା ଲାଗୁଛି ମୋତେ, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଆପଣମାନେ। ଆହ ଚମତ୍କାର କରିଛନ୍ତି ଭାଇ, ବହୁତ ସୁନ୍ଦର ହେଇଛି। ସିକ୍ୟୁରିଟି ଗାର୍ଡ଼ ଫାର୍ଡ଼ ସବୁ ଜାଗାରେ ପୁରା ଏକଦମ ଆଲର୍ଟ ଅଛନ୍ତି ପୁରାପୁରି। ଆଉ ଭାରି ସୁନ୍ଦର ଦେଖ, ଲାଇଟନିଂଟା ବହୁତ ସୁନ୍ଦର କରାହେଇଛି। ଓହୋ କ'ଣ କରୁଛନ୍ତି ଭାଇ, ଶାନଦାର ଲାଇଟନିଂ, ଓହୋ ହୋ ଜବରଦସ୍ତ ବ୍ୟୁଟିଫୁଲ୍ ଲାଇଟନିଂ। ବର୍ତ୍ତମାନ ମୋ ପଛ ପାଖରେ ଯେଉଁଟା ଦେଖୁଛନ୍ତି ଇଏ ହେଉଛି ଆଜ୍ଞା ରସୁଲଗଡ଼ରେ ବନାଯାଇଛି ମା ଦୁର୍ଗାଙ୍କର ଏତେ ବଡ଼ ମଣ୍ଡପ। ୟାର ହାଇଟ୍ ରହିଛି 70 ଫୁଟ। ଆଉ ଇଏ ହେଉଛି ତାଇୱାନର ଏକ ବୁଦ୍ଧ ମନ୍ଦିର, ଯାହାର ବହୁତ ସୁନ୍ଦର ଫ୍ରେମିଂ କରାହେଇଛି।
ବହୁତ ବାହାରୁ ସୁନ୍ଦର ଦେଖାଯାଉଛି, କଲର୍ସ ବହୁତ ବଢ଼ିଆ ବ୍ୟବହାର କରାଯାଇଛି। ସବୁଠୁ ସୁନ୍ଦର ଆଜ୍ଞା ୟାର ଲାଇଟନିଂ। ଲାଇଟନିଂ ବାହାରୁ ଯେତେ ସୁନ୍ଦର କରିଛନ୍ତି, ଭିତରୁ ବି ସେତିକି ସୁନ୍ଦର କରିଛନ୍ତି। ସାମିଆନା ବହୁତ ବଢ଼ିଆ ବନେଇଛନ୍ତି, ଝୁମର ବଢ଼ିଆ ଲଗେଇଛନ୍ତି। ଆଉ କଲର୍କୁ ଧ୍ୟାନ ରଖାଯାଇକି ସେଥିରେ ୱାର୍ମ କଲର୍ର ଲାଇଟ୍ସକୁ ବି ବ୍ୟବହାର କରାଯାଇଛି, ଯେଉଁଟାକି ତାକୁ ଆଜ୍ଞା ଆଉ ଟିକେ ବେଶୀ ଗ୍ଲୋ ଆଣୁଛୁ ତା ଦେହରେ। ଓଡ଼ିଶାର କାରୁକାର୍ଯ୍ୟକୁ ତା ଭିତରେ ଦେଖାଇବା ପାଇଁ ଚେଷ୍ଟା କରାଯାଇଛି। ଆଉ ମା ଦୁର୍ଗାଙ୍କର ତ ଆପଣମାନେ ଦେଖିଲେ କେତେ ସୁନ୍ଦର ଦେଖାଯାଉଛନ୍ତି ମା। ଭାଇ, ଯେତେ କୁଇକଲି ହେଇଗଲା ସେତେ କୁଇକଲି ମୁଁ ଭିତରେ ଯାଇକି ବୁଲିକି ପଳେଇ ଆସିଲି। ଲୋକମାନେ ଫଟୋ ଭିଡ଼ିଓ ଆଜ୍ଞା ଖୁଞ୍ଜି ପକାଉଛନ୍ତି, ମାନେ ଯୋଉଠି ଦେଖିଲେ ସେଇଠି ପ୍ରେମ। କାରଣ ଏତେ ସୁନ୍ଦର କରି ବନା ହେଇଛି, ମାନେ ୟାର ଫାଇଦା ତ ଅବଭିୟସଲି ଲୋକମାନେ ଉଠେଇବେ। ବର୍ତ୍ତମାନ ମୋ ପଛ ପାଖରେ ଯୋଉଟା ଦେଖୁଛନ୍ତି, ଇଏ ହେଉଛି ବୋମିଖାଲର ଆଜ୍ଞା ମଣ୍ଡପ। ବୋମିଖାଲ ମଣ୍ଡପକୁ ବନ୍ଦ କରିଦିଆଯାଇଛି, କାହିଁକିନା ଇଏ ହେଉଛି ରୋଡ ସାଇଡ୍ରେ ପଡ଼େ। ଆଉ ଯେହେତୁ କ୍ରାଉଡ୍ ଓଭର ହେଇଗଲେ, ଆଉ ସେଥିପାଇଁ DCP sir ଆସିକି ନିଜେ କହିଲେ ଓଭର କ୍ରାଉଡ୍କୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଆମକୁ ମୂର୍ତ୍ତି ଦର୍ଶନ ବନ୍ଦ କରିବା ପାଇଁ ପଡ଼ିବ, ଆଉ ସବୁ ଯେତେ ଲାଇଟ୍ସ ଫାଇଟ୍ସ ଲାଗିଛି ତାକୁ ବି ବନ୍ଦ କରିବା ପାଇଁ ପଡ଼ିବ। ରାସ୍ତା ବ୍ଲକ୍ ହେଇ ନଯାଉ ସେଇଥିପାଇଁ ଆଜ୍ଞା ବର୍ତ୍ତମାନ ପାଇଁ ୟାକୁ ସ୍ଥଗିତ ରଖାହେଇଛି, ବନ୍ଦ କରିଦେଇଛନ୍ତି। ଆଉ ସାଙ୍ଗ, ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଏଇ ଯେଉଁ ପଛପଟେ ଆଜ୍ଞା ମଣ୍ଡପଟିକୁ ବନା ହେଇଛି, ୟାକୁ ହସ୍ତିନାପୁରର ପୁରା ଥିମ୍ ଡେକୋରେସନ୍ ଯେଉଁଟା ଆମେ ମହାଭାରତରେ ଦେଖୁଛୁ ତାଠୁ ଇନ୍ସପିରେସନ୍ ନେଇକି ଆଜ୍ଞା ବନାଯାଇଛି। ପୁରା ସୁନେଲି ରଙ୍ଗର ଆଜ୍ଞା ମଣ୍ଡପଟିକୁ ବନାଯାଇଛି। ଆଉ ଲାଇଟ୍ସ ପଡ଼ିଗଲା ପରେ ଇଏ ପ୍ରକୃତରେ ବହୁତ ବେଶୀ ଦର୍ଶନୀୟ ଦେଖାଉଥିବ ବୋଲି ମୋର ପୁରା ଏକଦମ ଧାରଣା ରହିଛି। ଏଇଠି ଆଜ୍ଞା ମାଆଙ୍କୁ ମୁଣ୍ଡିଆ ମାରିବା ଆଉ ଝାରପଡ଼ା ଆଡ଼କୁ ଆଗକୁ ବଢ଼ିବା। ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ଅଛି ଝାରପଡ଼ାର ଦୁର୍ଗା ମଣ୍ଡପରେ। ଆଉ ଦେଖନ୍ତୁ କେତେ ବିଶାଳକାୟ ବନା ହେଇଛି ଆଉ କେତେ ସୁନ୍ଦର କରି ବନା ହେଇଛି। ଲାଇଟ୍ସ ଅଲରେଡି ଧୀରେ ଧୀରେ ଅଫ୍ ହେଇଗଲାଣି, କାହିଁକିନା ରୋଡ ପୁରାପୁରି ବନ୍ଦ। ମାନେ ଏ ପର୍ଯ୍ୟନ୍ତ ଯେତିକି ବି ମେଢ଼ ମୁଁ ବୁଲିଲିଣି ତା ଭିତରେ ଆଜ୍ଞା ସବୁଠୁ ଅଧିକ ଭିଡ଼ ଏ ପର୍ଯ୍ୟନ୍ତର ଝାରପଡ଼ା ମଣ୍ଡପରେ। ଏଇ ଯୋଉ ମଣ୍ଡପଟି ଏଇଟା କାହା ଇନ୍ସପିରେସନକୁ ନେଇକି ବନାଯାଇଛି ସେଇଟା ମୁଁ ଜାଣିନି। ଯଦି ଆପଣମାନେ ଜାଣିଛନ୍ତି ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ, ଠିକ ଅଛି? ଅଲରେଡି ଭାଇ ଦୁଇଟା ଜାଗାରେ ଆମେ ଫେଲୁଅର ମାରିଗଲୁଣି। ଗୋଟେ ହେଉଛି ଆପଣଙ୍କର ବୋମିଖାଲରେ, ଆଉ ଗୋଟେ ହେଉଛି ଝାରପଡ଼ାରେ, ଯେଉଁଠି ଆମେ ନା ଦର୍ଶନ କରିପାରିଲୁ ନା ମଣ୍ଡପକୁ ଠିକ୍ସେ ଦେଖିପାରିଲୁ। କାମ ଦାମ ସାରିକି ରାତିରେ ଟିକେ ମାଆଙ୍କୁ ଦେଖିବେ ବୋଲି ୟା ଫିର ମଣ୍ଡପ ଟିକେ ବୁଲିବେ ବୋଲି ମୋ ଭଳିଆ କିଛି ଲୋକ ଥିବେ, ତାଙ୍କ ପାଇଁ ଏଇଟା କେତେ କଷ୍ଟଦାୟକ। ଏଇଟା କରାହେଇଛି ପୁରୁଣା କଲିକତାର ସହର ଦୁର୍ଗା ପୂଜା ଓ ସିନ୍ଦୁର ଖେଳ। ଆଚ୍ଛା, ଓଲ୍ଡ ଷ୍ଟେସନ ବଜାର। ଚାଲ ଭାଇ, ବହୁତ ସୁନ୍ଦର ବନେଇଛନ୍ତି ୟାର, ପୁରା ଏକଦମ ସମୁଦ୍ର ଭିତରକୁ ପଶିଲା ଭଳିଆ ଫିଲ୍ ହେଉଛି। ବଢ଼ିଆ ବନେଇଛନ୍ତି ଭାଇ, ବହୁତ ସୁନ୍ଦର।
ନାଇଁ ନାଇଁ, କିଛି
ପୁରା ସମୁଦ୍ର ଭିତରକୁ ପଶିଲା ଭଳିଆ ଫିଲ୍ ହେଉଛି। ଆଉ ଭାଇ କ'ଣ ବନେଇଛନ୍ତି ୟାର, ଜବରଦସ୍ତ। ଏଇଟା ସମୁଦ୍ର ଭିତରରେ ଗୋଟେ ରୂପାୟନ ଦେବା ପାଇଁ ଏଠି ଚେଷ୍ଟା କରାଯାଇଛି ପୁରା ମଣ୍ଡପ ସାହାଯ୍ୟରେ। ଆଉ ଯେତେ ପ୍ରକାର ସାମୁଦ୍ରିକ ଜୀବ ତାକୁ ଗୋଟେ କାଳ୍ପନିକ ରୂପ ଦିଆହେଇକି ବନାଯାଇଛି। ଆଉ ଟିକେ ସମୁଦ୍ର ସମୁଦ୍ର ଫିଲ୍ ଦେବା ପାଇଁ ଆଜ୍ଞା ଏଠି ଦେଖନ୍ତୁ LED ସ୍କ୍ରିନ୍ର ବ୍ୟବହାର କରାଯାଇଛି। ଏଇଟା ଯଦି ସବୁ ଜାଗାରେ ବ୍ୟବହାର କରିଥାନ୍ତେ ତାହେଲେ ଆହୁରି ଚମତ୍କାର ଦେଖାଯାଇଥାନ୍ତା। ୟୁନିକ୍ କନସେପ୍ଟ ବୋଲି ଭିଡ଼ ପୁରା ପ୍ରବଳ ହେଇଛି, ନାଇଁ? ସୁନ୍ଦର ଲାଗୁଛି ପୁରା। ଆରେ ଦ୍ୱାରିକାରେ ବି କ'ଣ ଏମିତି ଅଛନ୍ତି କି ବୁଦ୍ଧ ସମୁଦ୍ର ଭିତରେ ଏମିତି ଶୋଇଛନ୍ତି?
ଏଇପଟେ ବି ଦେଖ।
ଏ ହେ, ଆରେ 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 ଆରେ, ଏ ଦେଖ ମିଲନ ଭାଉଜ, ଯାହାର ଦେହ ପୁରା ବହୁତ ବେଶୀ ବଢିଆ ଅଛି, ସୁସ୍ଥ ଲାଗୁଛନ୍ତି ସେ ପୁରା। ଏପଟେ ଶାନ ଶାନ, ମାଛ କାଇଁ, ମାଛ କାଇଁ?
ମାଛ କାଇଁ, ମାଛ?
ଟିକେ ହସିଦେ, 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 ଟିକେ ହସିଦେ କ୍ୟାମେରା।
ଆମେ ସବୁ
ସବୁ ବୁଲି ଆସିଲୁ।
ସବୁମାନେ ଝାରପଡ଼ା, ଝାରପଡ଼ା।
ହଁ, ଝାରପଡ଼ା ନା, ଝାରପଡ଼ା ବନ୍ଦ।
ବନ୍ଦ ହେଇଯାଇଛି ନା? ଆଉ ବୋମିଖାଲ?
ବୋମିଖାଲ ବି ବନ୍ଦ।
ସେଇଆ ପରା, କିନ୍ତୁ ବୋମିଖାଲ ଡେକୋରେସନଟା ବୋବାଲ ହେଇଛି।
ଭଲ ହେଇଛି, ହଁ, କିନ୍ତୁ ଲାଇଟ୍ ହେରିକା ବନ୍ଦ ଥିଲା ନା, ଏତେ ଆମେ ଜାଣିପାରିଲୁ।
ଛୋଟ ବଡ଼ କୁମ୍ଭୀର ଏଇଠି ଆମର ରହିଥାନ୍ତା।
ଲାଇସେନ୍ସ ହେଲାନି କି କୁମ୍ଭୀର ହେଲାନି।
ୟା ଭିତରେ ରଖିଥାନ୍ତ ନାଇଁ?
2 ମାସ ଆଗରୁ ଆମର ଆର୍ଟ ଡିରେକ୍ଟର ସାଙ୍ଗେ ଯେତେବେଳେ ମିଟିଂ ହେଇଥିଲା, ତ କିଛି ନୂଆ ଦେଖିବାକୁ ଭାବିଥିଲୁ। ତ ବୁଡ଼ି ଯାଇଥିବା ଦ୍ୱାରକା ନଗରୀ, ଯୋଉଟାକି ବହୁତ କମ୍ ଲୋକଙ୍କ ନଜରରେ ଅଛି, ଜାଣିଛନ୍ତି ଯେ କୃଷ୍ଣଙ୍କ ନଗରୀ ଦ୍ୱାରକା ଯୋଉଟା ସମୁଦ୍ର ଭିତରେ ଲୀନ ହେଇଯାଇଛି, ତାକୁ ଦେଖିବାକୁ ଚେଷ୍ଟା କରୁଛୁ ଭିତର ଜାଗାରେ। ଆଉ ବାହାର ପୋର୍ସନଟା ହେଲା, ଆମେ ଜାଣିଛେ ଯେ Kolkata is the biggest place to have Durga Puja. UNICEF, UN ତାକୁ ରେକଗ୍ନିସନ ଦେଇଛି।
ରେକଗ୍ନିସନ ଦେଇଛି।
ତ ସେଇ ପାଇଁ ଆମେ କୋଲକାତାର ଦୁର୍ଗା ପୂଜା ଯେମିତି ସିନ୍ଦୁର ଖେଳ ହୁଏ, ସେସବୁ ଦେଖିବାକୁ ଚେଷ୍ଟା କରୁଛୁ। 2 ମନ୍ଥସର ପିରିୟଡ଼ରେ ଏଇଟା ତିଆରି ହେଇଛି। ଟୋଟାଲ 50 କାରିଗର ଲାଗିକି ଏଇଟା ତିଆରି ହେଇଛି। ସମସ୍ତେ ଓଡ଼ିଶାର।
ଏଇଠିକାର ସମସ୍ତେ?
ଏଇଠିକାର।
ଚମତ୍କାର।
ସୁଭାଷ ବେହେରା ହେଲେ ଆର୍ଟ ଡିରେକ୍ଟର।
ଓ, ଆମ ସୁଭାଷ ଭାଇ କରିଛନ୍ତି ଏଇଟା। ଆରେ ଭାଇ, ସୁଭାଷ ଭାଇ ହେଉଛନ୍ତି ଆମ ସିନେମା ହେଇଯାଉ ଅଥବା ରିଆଲିଟି ଶୋଜ ହେଇଯାଉ, ସେ ସବୁର ଆଜ୍ଞା ସେ ଆର୍ଟ ଡିରେକ୍ସନ ଦିଅନ୍ତି ଆଉ ସେଟ୍ ବନାନ୍ତି, ଷ୍ଟେଜେସ୍ ବନାନ୍ତି ଆଉ ସୁଟିଂ ପାଇଁ ବ୍ୟାକଗ୍ରାଉଣ୍ଡ ବଗେରା ବନାନ୍ତି ଆଉ ବହୁତ ସୁନ୍ଦର ଚମତ୍କାର କାମ କରନ୍ତି। ବିଶ୍ୱାସ ହଉନି ଭାଇ, ବଢ଼ିଆ କରିଛନ୍ତି ତାହେଲେ।
ଜୟ ମା ଦୁର୍ଗା।
ଆଉ ଏ ଜାଲ ଆରପଟରୁ ଦେଖିବା ପାଇଁ ପଡୁଛି ମାଙ୍କୁ, କିନ୍ତୁ ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଷ୍ଟେସନ ବଜାରରେ ଗୋଟେ ଜିନିଷ ମୁଁ ଅନୁଭବ କଲି, ଅଳ୍ପ ଜାଗାରେ ଯଦି କନସେପ୍ଟ ଭଲ ରଖାଯିବ, ଯଦି କ୍ରିଏଟିଭିଟିକୁ ବ୍ୟବହାର କରାଯିବ, ତାହେଲେ ଆଜ୍ଞା ବହୁତ ସୁନ୍ଦର ଜିନିଷ ତିଆରି କରିହେବ। ମାଙ୍କର ମୂର୍ତ୍ତି ତ ଅନନ୍ୟ ଆଜ୍ଞା, ତାର ସାଙ୍ଗରେ କୌଣସି ପ୍ରକାର ଆମର କମ୍ପାରିଜନ୍ ନାହିଁ। କିନ୍ତୁ ଏ ମଣ୍ଡପକୁ ଅଳ୍ପ ଜାଗାରେ କ୍ରିଏଟିଭିଟିର ସହିତ ବହୁତ ସୁନ୍ଦର କନସେପ୍ଟକୁ ବ୍ୟବହାର କରାଯାଇକି ଅଣାଯାଇଛି, ଯେଉଁଟାକି ଭଲ ଲାଗିଲା ମୋତେ। ବାକି ଅନ୍ୟ ଜାଗାରେ ତୋରଣକୁ ବହୁତ ବଡ଼ କରିକି ବନାଯାଇଛି, ବହୁତ ଅଲଗା ବନାଯାଇଛି, କିନ୍ତୁ ଏଇଠି ଟିକେ ଭିନ୍ନ ଅଛି, କ୍ରିଏଟିଭିଟି ଏଇଠି ଦେଖାଯାଉଛି, କାମ ଆଜ୍ଞା ହେଇଛି ବୋଲି ଜଣାପଡ଼ୁଛି। ଆଉ ସବୁ ଓଡ଼ିଆମାନେ ୟାକୁ ବନେଇଛନ୍ତି, ମାନେ ଆମ ଓଡ଼ିଆ କାରିଗରମାନେ ବନେଇଛନ୍ତି, ଯେଉଁଟାକି ୟାକୁ ଟିକେ ସମସ୍ତଙ୍କ ଠାରୁ ଅଲଗା ବନଉଛି। ଚମତ୍କାର ହେଇଛି। ସାଙ୍ଗ, ବର୍ତ୍ତମାନ ମୁଁ ଅଛି ଶହୀଦନଗର ଦୁର୍ଗା ପୂଜା ମଣ୍ଡପରେ ଆଉ ବହୁତ ହି ସୁନ୍ଦର ବନା ହେଇଛି, ପରୀ ମହଲ ପୁରା ବନା ହେଇଛି ୟାକୁ। ମାଙ୍କର ଦର୍ଶନ ତ ବର୍ତ୍ତମାନ ବନ୍ଦ ଅଛି, କାହିଁକିନା ପର୍ଦ୍ଦା ପକାଇ ଦେଇଛନ୍ତି, ପହଡ଼ ପଡ଼ିଯାଇଛି ଅବଭିୟସଲି ମାଙ୍କର। ଭୁବନେଶ୍ୱର ବୁଲାବୁଲି ଆଜ୍ଞା ଆରମ୍ଭ କଲୁ ଆମେ ନୟାପଲ୍ଲୀରୁ, ତାପରେ ଗଲୁ ବରମୁଣ୍ଡା, ରସୁଲଗଡ଼, ଦେନ୍ ତାପରେ ବୋମିଖାଲ, ଝାରପଡ଼ା, ତା ସହିତ ଷ୍ଟେସନ ବଜାର ଏବଂ ପରିଶେଷରେ ଆସିକି ପହଞ୍ଚିଲୁ ଆମେ ଶହୀଦନଗରରେ। ଜୀବନ ଚକ୍ରିଟା ଆଜ୍ଞା ଯେଭଳିଆ ବୁଲେ, ଇଏ ବି ସେଇଭଳିଆ ବୁଲୁଛି। ଆଉ ଆମେ ବି ମଧ୍ୟ ଘିରି ଘିରି ହେଇକି ବୁଲିକି ସବୁ ଜାଗା କଭର କରିଦେଲୁ, ଅନୁଭବ ନେଲୁ। କିଛିଟା ଜାଗାରେ ମାଙ୍କର ଦର୍ଶନ ମିଳିଲା, କିଛିଟା ଜାଗାରେ ମାଙ୍କର ଦର୍ଶନ ମିଳିଲାନି, କିନ୍ତୁ ଆଜିର ଏକ୍ସପିରିଏନ୍ସ ଆଜ୍ଞା ବହୁତ ସୁନ୍ଦର ହେଲା। ବିଶ୍ୱାସ ଭିଡ଼ିଓ ଜରିଆରେ ଆପଣମାନେ ମଧ୍ୟ ସେଇ ସଠିକ୍ ଅନୁଭବକୁ ଗ୍ରହଣ କରିଥିବେ, ଆପଣମାନେ ମଧ୍ୟ ସେଇଭଳିଆ ଫିଲ୍ କରିଥିବେ ଯାହା ମୁଁ ଆଜ୍ଞା ବୁଲି ବୁଲି ଫିଲ୍ କଲି। କିଛିଟା ଜାଗାରେ ଆଜ୍ଞା ଲୋକମାନଙ୍କର ପ୍ରୋବ୍ଲେମ୍ ହେଲା, ସେଥିପାଇଁ ପୋଲିସ ବାହିନୀ ଆମର ଝାରପଡ଼ା ଏବଂ ବୋମିଖାଲକୁ ବନ୍ଦ କରିଦେଲେ ଦୁର୍ଗା ମଣ୍ଡପକୁ, ଯଦ୍ୱାରା କି ଭକ୍ତମାନେ ଦର୍ଶନ କରିପାରିଲେ ନାହିଁ, ବୁଲାଳିମାନେ ମୋ ଭଳିଆ ମଣ୍ଡପକୁ ଦେଖିପାରିଲେ ନାହିଁ। ତେଣୁ ମୋର ଅନୁରୋଧ ରହିବ, ଆପଣମାନେ ଯଦି ସୁନା ଗହଣା ପିନ୍ଧିକରି ଆସୁଛନ୍ତି, ତାହେଲେ ସେସବୁ ପିନ୍ଧିକରି ଆସନ୍ତୁନି, ନିଜ ସାଙ୍ଗରେ ବହୁତ ମୂଲ୍ୟବାନ ଜିନିଷ ଆଣନ୍ତୁନି, ଯଦ୍ୱାରା କି ଚୋରମାନଙ୍କର ନଜର ଆପଣଙ୍କ ଉପରେ ପଡ଼ିବ ନାହିଁ। ଯଦି ଗହଣା ଗାଣ୍ଠି ପିନ୍ଧିକି ଆସିବେ, ତାହେଲେ ଚୋରମାନଙ୍କ ନଜର ଆପଣଙ୍କ ଉପରେ ପଡ଼ିବ ଆଉ ଯଦ୍ୱାରା ଅଘଟଣ ଘଟିବାର ସମ୍ଭାବନା ବଢ଼ିଯିବ, ଯାହାକି ବୋମିଖାଲରେ ଘଟିଲା, ଯଦ୍ୱାରା କି ସବୁ ଜିନିଷକୁ ବନ୍ଦ କରିଦିଆଗଲା ଏବଂ ଆମେ ଦର୍ଶନ ପାଇଲୁନି, ଯେମିତି ଆପଣମାନେ ଦେଖିଲେ। ତ ଭିଡ଼ିଓଟି ଭଲ ଲାଗିଛି ଯଦି ତାହେଲେ ଲାଇକ୍ କରିବା ପାଇଁ ଭୁଲିବେନି, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବା ପାଇଁ ଇଚ୍ଛା ଥିଲେ ଅନ୍ୟମାନଙ୍କ ସାଙ୍ଗରେ ଆପଣମାନେ ସେୟାର କରିପାରିବେ, ଯେଉଁମାନେ ଭୁବନେଶ୍ୱରରୁ କିନ୍ତୁ ଭୁବନେଶ୍ୱରରୁ ବାହାରେ ଅଛନ୍ତି ଅଥବା ଦୂରରେ ଅଛନ୍ତି, ଅଥବା ଯେଉଁମାନେ ଭୁବନେଶ୍ୱର ଏମିତି ଟିକେ ମଣ୍ଡପ ଫଣ୍ଡପ ଦେଖିବା ଦରକାର ବୋଲି ଆପଣମାନେ ଭାବୁଛନ୍ତି। ଦେଖା ହେବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye, ଜୟ ଜଗନ୍ନାଥ। ଆରେ ବୁଲ ନା, ଏଇଟା ବୁଲୁନି। ହଁ, ଏପଟେ ନୁହେଁ, ଏପଟେ ଏମିତି ବୁଲେଇଦେବା। ବାଏ।